ଯୌନ ଶୋଷଣ ମାମଲାରେ ବନ୍ଧା ହେଲେ ବାବା। ରଫା ଦଫା ଲାଗି 50,000 ଟଙ୍କା ଅଫର ବି ଦେଇଥିଲେ, କିନ୍ତୁ କିଛି କାଟୁଗଲାନି। କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ମଧୁମଙ୍ଗଳଙ୍କୁ ଗିରଫ କରିଛି ପୁଲିସ। ଏଭଳି ପାଶବିକ ଅତ୍ୟାଚାର ମାମଲା ପରେ ମଠକୁ ବି ସିଲ୍ କରିଦେଇଛି ପୁଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଗଲା 10 ଦିନ ତଳେ ପୀଡ଼ିତା ଜଣକ ମଠକୁ ଆସିଥିଲେ। ମଠ ଭୋଜନାଳୟରେ ଦାୟିତ୍ୱ ଦେବା ବେଳରେ ତାଙ୍କ ସହ ମଧୁମଙ୍ଗଳ ଅନୈତିକ ସମ୍ପର୍କ ରଖିଥିଲେ ବୋଲି ଆରୋପ ଲଦିଥିଲେ ପୀଡ଼ିତା।
ଏଇ ମଠକରଗୋଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋର ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ପୁଣି ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି। ସେଥିପାଇଁ ସେ ମୋତେ ଭଗବାନ ସେବା କରିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ, ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର ଫିଜିକାଲି। ସରପଞ୍ଚଙ୍କ ପାଖକୁ ଯାଇଥିଲି, ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୁଁ ମୋତେ ହାରାସମେଣ୍ଟ କରାହେଇଛି। ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ ମୋତେ 50,000 ଟଙ୍କା ଯାଚୁଥିଲେ।
ସେପଟେ ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ବାବା ମଦନମୋହନ ପରିଡ଼ା ଓରଫ ମଧୁମଙ୍ଗଳ। ଭୁବନର ଯେଉଁ ମହିଳା ତାଙ୍କ ବିରୁଦ୍ଧରେ ଯୌନ ଶୋଷଣର ଆରୋପ ଲଦିଛନ୍ତି, ତାହା ମିଛ ବୋଲି କହିଛନ୍ତି ସେ।
ନିରାଶ୍ରୟ ମାନେ ଜଗଦୀଶ ହରେ। ନିରାଶ୍ରୟ ଆଶ୍ରୟକୁ ଆଶ୍ରୟ ଦେବା ଦ୍ୱାରା ଏ ସବୁ ଦଣ୍ଡ ମୋତେ ମିଳିଛି।
ଆପଣ କଣ ଜାଣିକି ବି ଫସେଇ ଦିଆଯାଇଛି?
ମୋତେ ଲାଗୁଛି ସେଇପରିକା। 15-16 ଦିନ ହେବ ମୋତେ ସେବା କରିବା ପାଇଁ ଏଠି ରହିଥିଲି। ଆମେ ଅର୍ଥ ଯାଚି ନାହୁଁ କିଛି।
ସମ୍ପର୍କ ଥିଲା?
ନାଇଁ ଆଜ୍ଞା।
ପୁଲିସ କହିଛି ସବୁ ଦିଗକୁ ନେଇ ତଦନ୍ତ ହେବ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଆକ୍ସନ ହୋଇଛି।
ତେବେ ଯାହା ପ୍ରମାଣ ଅନୁସାରେ ରିଭିଲ୍ କରିବ, ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କମଗରା ଯେଉଁ ନିଜର ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇ ଯାହା ଯେଉଁ ଦଫାରେ ପ୍ରମାଣ ଆସିବ, ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବ। ନାଇଁ, ସେ ଜାଗାରେ ଜଣେ ମହିଳା, ଯେଉଁ ଠାକୁରଙ୍କର ଇସ୍କନର ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ହିଁ ଥିଲେ।
କେତେ ଦିନ ହେଲା ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ। ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି ସେବା ପୂଜାରେ ସାହାଯ୍ୟ କରୁଥିଲେ।
ମଠରେ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହେଲେ ବାବା। କିନ୍ତୁ ଗିରଫ ପରେ ବି ଏ ମାମଲା ପଛର ପୁରା ପ୍ରକରଣ ଓ ରହସ୍ୟକୁ ନେଇ ଏବେ ବି ସମସ୍ତଙ୍କ ଭିତରେ ସନ୍ଦେହର ବାଦଲ ଘୁରୁଛି। କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।